ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ନୁହଁ, ଗୁଡ୍ ଆଫ୍ଟରନୁନ୍, କାହିଁକିନା ବାଜିଗଲାଣି 12:30। ତ ମୁଁ ଏଠି ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ, ବ୍ରେକଫାଷ୍ଟ ସାରିଦେଇ ଲଞ୍ଚ ପ୍ରିପାରେସନ୍ରେ ମୋର ଭାତ ଏପଟେ ବସେଇଛି। ଆଉ ଏଠି ଦେଖିପାରୁଥିବେ, କୋବି ଆଉ ଆଳୁ ପଡ଼ିଛି ଛଣା ହେବା ପାଇଁ। ମାନେ ଛଣା ହେଇକି ମସଲା ବଟା ହେଇକି ରହିଛି, ପିଆଜ କଟା ହେଇକି ରହିଛି, ସବୁ ମାନେ ତରକାରୀ ହେବ। ଆଉ ଏପଟେ ଦେଖିପାରୁଥିବେ, କଲରା ଭଜା ହେଉଛି, ମସଲା ଦିଆ ହେଇକି, ରସୁଣ ଆଉ ଶୁଖିଲା ଲଙ୍କାର ବଟା ଦିଆ ହେଇକି କଲରା ଭଜା ହେଉଛି। ତ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ମୁଁ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ବଢ଼ିଆ ଜିନିଷଟା ଆଜି ଡ୍ରରୁ ସଫା କରୁ କରୁ ଗୋଟେ ବଢ଼ିଆ ଜିନିଷ ବାହାରିଲା, ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ଯେମିତିକି ଡ୍ର ଆଜି ସଫା କରୁଥିଲି, ଗୋଟେ ଡାଏରୀ ଭିତରୁ ଏସବୁ ଫଟୋ ବାହାରିଲା। ତ ଦେଖିପାରୁଥିବେ, ଏଇଟା ବହୁତ ପୁରୁଣା ଫଟୋ, ତ ସେଥିପାଇଁ ଟିକେ ଟିକେ ଖରାପ ବି ହେଇଯାଇଛି। ମୋ ବାପା ଆଉ ମା। ବାପା ତ ନାହାନ୍ତି, 4-5 ବର୍ଷ ହେଲାଣି ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ମାଆଙ୍କୁ ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛନ୍ତି ସେ। 13 ବର୍ଷ ମାଆଙ୍କୁ, ଯେତେବେଳେ ମ୍ୟାରେଜ୍ ହେଇଥିଲା ସେତେବେଳେ ତାଙ୍କୁ 13 ବର୍ଷ ହେଇଥିଲା। ତ ଦେଖିପାରୁଥିବେ କେତେ କ୍ୟୁଟ୍ ଦେଖାଯାଉଛନ୍ତି। 13 ବର୍ଷ ପିଲା ସେ କେମିତି ରାଗିକି ଅନେଇଛନ୍ତି ଦେଖନ୍ତୁ। ମ୍ୟାରେଜ୍ ହେଉଛି, କେମିତି ରାଗିକି ଅନେଇଛନ୍ତି, ଯେତେବେଳେ ସେ କିଛି ବି ଜାଣିପାରୁନଥିବେ। 13 ବର୍ଷ ପିଲାମାନେ କେତେ ଛୋଟ। ତ ଏଇଟା ଗୋଟେ ଫଟୋ, ଏଇଟା ଗୋଟେ ଫଟୋ। ତ ଏଇଟା ଗୋଟେ କ'ଣ ରିଚୁଆଲ୍ ଚାଲିଛି ଶିଳପୁଆ ଉପରେ। ଦେଖନ୍ତୁ, ଛିଡ଼ା ହେଇଛନ୍ତି ମା ବାପା। ମା କେତେ ଛୋଟ ଦେଖାଯାଉଛନ୍ତି ଦେଖନ୍ତୁ। ଦେଖାଯାଉଛନ୍ତି କ'ଣ, ତାଙ୍କ ବୟସ ହିଁ ଛୋଟ ଥିଲା, 13 ବର୍ଷ ପୁରା ଥିଲା। କେତେ ପତଳା ପତଳା ଥିଲେ, ବହୁତ ଛୋଟ ଥିଲା। ହାତ ଗୁଡ଼ା ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି, କିଛି ମାନେ ଜାଣିନଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ସୁନ୍ଦର ମା ଥିଲେ, ଏବେ ବି ଅଛନ୍ତି ମା ସୁନ୍ଦର, କିନ୍ତୁ ବୟସ ନେଇକି ଗୋଟେ ଥାଏ। ସେତେବେଳେ ବହୁତ ଛୋଟ ଥିଲେ, ବର୍ତ୍ତମାନ କେତେ ବୟସ ହେଲାଣି ସେଥିପାଇଁ। ଆଉ ଏଇଟା ଗୋଟେ ଦେଖନ୍ତୁ, ମୋ ସାଙ୍ଗମାନଙ୍କ ଫଟୋ। ଆମେ ବହୁତ କ୍ଲୋଜ୍ ସବୁ ଥିଲୁ। ଚାହିଁକି ରହିଥିବୁ କେବେ ଗୋଟେ ଫଙ୍କସନ୍ ଏକା ହେବ ଆଉ ଆମେ ଫଟୋ ଉଠେଇବୁ। ଏବେ ତ ସେସବୁ ସିଷ୍ଟମ୍ ନାହିଁ, ମାନେ ଏବେ ଫୋନ୍ ଅଛି ତ ଜିନ୍ଦାବାଦ, ମାନେ ଫଟାଫଟ ଫଟୋ ଉଠି ଯାଉଛି। ସେତେବେଳେ ଗୋଟେ ଫଙ୍କସନ୍କୁ ଅନେଇଥିବୁ, ଫଙ୍କସନ୍ ହେବ, ଏଇଟା ଗାଳି ବି ଶୁଣୁଥିବୁ, କିନ୍ତୁ ଯାଇକି ଫଟୋ ଉଠାଉ। ପ୍ରାୟ ବହୁତ ଗାଳି ବି ମାନେ ଦିଅନ୍ତି, କିନ୍ତୁ ଯାଇକି ଷ୍ଟୁଡ଼ିଓରେ ଫଟୋ ଉଠାଇବା କଥା, ଉଠେଇବୁ। ଏଇଟା ଗୋଟେ ବର୍ଷ ଫଙ୍କସନ୍ରେ। ଏଇଟା ବି ଦେଖିପାରୁଥିବେ। ଏଇଟା କିନ୍ତୁ ଝିଅଟା, କିନ୍ତୁ ତା ନେଚର୍ ଥିଲା ପୁଅ ଟାଇପ୍ର, ମାନେ ସେ ପୁଅ ଟାଇପ୍ର ପିନ୍ଧିବ, ବିହେଭ୍ ବି କରେ ପୁରା ପୁଅ ଟାଇପ୍ର। ବର୍ତ୍ତମାନ ତାକୁ ଦେଖିଲେ ଟୋଟାଲି ଚିହ୍ନି ହୁଏନି ଯେ ସେ ସିଏ ବୋଲି। ଇଏ ହେଲା ମୋ ମାମୁଁଙ୍କ ବଡ଼ ଝିଅ, ବଡ଼ ମାମୁଁଙ୍କ ବଡ଼ ଝିଅ। ତ ସେତେବେଳେ ବହୁତ ଫଟୋ ଉଠାଉଥିଲୁ ଆମେ। ତ ଏଇଟା ଗୋଟେ ଫଟୋ, ବଡ଼ ମାମୁଁଙ୍କ ବଡ଼ ଝିଅ ଇଏ, ଆଉ ମଝିଆ ଝିଅ ଇଏ, ଆଉ ମୁଁ। ତ ସେତେବେଳେ ପ୍ରବଳ ଫଟୋ ଉଠୁଥିଲା, ମାନେ ଅବିକା ବି ପ୍ରବଳ ଫଟୋ ଉଠୁଛି, କିନ୍ତୁ ମାନେ ସେତେବେଳେ ଗୋଟେ ମଜା ଲାଗୁଥିଲା ଫଟୋ ଉଠାଇବାକୁ। ଅବିକା ଫୋନ୍ ଅଛି ତ ଜିନ୍ଦାବାଦ, ମାନେ ସାଙ୍ଗେ ସାଙ୍ଗେ ଫଟୋ ଉଠି ଯାଉଛି। ସେତେବେଳେ ଫଟୋ ଗୁଡ଼ା ମାନେ ବହୁତ କଷ୍ଟରେ ଉଠୁଥିଲା। ତ ଏ ଫଟୋ ଗୁଡ଼ା ଯେହେତୁ ବାହାରିଲା, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ତ ସେୟାର ବି କରିଲି। କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ କେତେବେଳେ ସୁଯୋଗ ମିଳିଲେ, ଘରେ ବହୁତ ସାରା ମାନେ ପୁରୁଣା ପୁରୁଣା ଫଟୋ ଅଛି, ତ ସେଟା ଯଦି କେବେ ମିଳେ, ମୋ ହାତରେ ପଡ଼େ, ତ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ମୋ ଛୋଟବେଳକାର ବହୁତ ସାରା ଫଟୋ ଅଛି, ଭାବୁଛି ତ ନିହାତି ସେୟାର କରିବି। ଆଉ ଏସବୁ ଅଭୁଲା ସ୍ମୃତି ଗୋଟେ ଗୋଟେ, ମାନେ ଦେଖିଲେ ବହୁତ ବଢ଼ିଆ ଲାଗେ। ଏବେ କେହି କାହା ସାଙ୍ଗେ ତ ଏକାଠି ହେଇପାରୁନୁ। ଆଜି ଇଏ ଥିଲେ ସିଏ କାଲି ନାହିଁ, ସିଏ ଥିଲେ ଇଏ ନାହିଁ। କିଏ କେଉଁଠି ମ୍ୟାରେଜ୍ କରିଛନ୍ତି ଠିକ୍ ଠିକଣା ନାହିଁ। କିଏ ବାଙ୍ଗଲୋରରେ ଅଛନ୍ତି, କିଏ ଦିଲ୍ଲୀରେ ଅଛନ୍ତି, କିଏ କେଉଁଠି ସବୁ ଯାଜପୁର, କେଉଁଠି ଜଗତସିଂହପୁର, କିଏ କେଉଁ ସାଙ୍ଗମାନେ କେଉଁଠି ଅଛନ୍ତି ଠିକ୍ ଠିକଣା ନାହିଁ। ତ।
ଏସବୁ ଦେଖିଲେ ଗୋଟେ ଖୁସି ଲାଗେ। ହ୍ୱାଟ୍ସଆପ୍ରେ ସେୟାର କଲେ ବି, ମାନେ ଏ ଫଟୋ ଗୁଡ଼ା ମାନେ ସେଇ ସାଙ୍ଗମାନଙ୍କ ପାଖକୁ ପଠେଇଲେ ସେମାନେ ଦେଖିକି ବହୁତ ଖୁସି ହୁଅନ୍ତି। କାହିଁକିନା ବର୍ତ୍ତମାନ ଯେହେତୁ ଏକାଠି ହେଇପାରୁନୁ, ଏକାଠି ହେଉନୁ, କାହିଁକି ହେଉଛୁ, କିନ୍ତୁ ସମସ୍ତେ ଏକାଠି ହେଇପାରୁନୁ। ତ ଆଜି ଇଏ ଯଦି ଆସୁଛି, ସିଏ ଆସିପାରୁନି, ସିଏ ଆସିଲେ ଇଏ ଆସିପାରୁନି। ତ ସେଥିପାଇଁ ବହୁତ ଖୁସି ଲାଗେ ଫଟୋ ଗୁଡ଼ା ଦେଖିଲେ। ତ ବହୁତ ଦିନ ପରେ ଫଟୋଟା ବାହାରିଲା, ତ ସେଥିପାଇଁ ସେୟାର କରିଦେଲି। ତ ମୁଁ ଯାଇ ଲଞ୍ଚ ଅଧା କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି ଫଟୋ। ତ ଟାଇମ୍ ହେଇଗଲାଣି ଲଞ୍ଚର, ସେ ଆସିଯିବେ ଲଞ୍ଚ କରିବା ପାଇଁ। ତ ମୁଁ ସବୁ ସରିଗଲାଣି, ଖାଲି କୋବିଟା ବି ଛାଣିକି, କୋବି ଆଉ ଆଳୁଟା ଛାଣିକି ରଖିଦେଇଛି। ଯାଇ ଖାଲି କଷିଦିଏ, ମସଲା ବଟା ହେଇକି ରହିଛି, ଖାଲି କଷିଦିଏ। ଦେନ୍ ଆପଣଙ୍କ ସାଙ୍ଗରେ ପରେ କେତେବେଳେ କଥା ହେଉଛି। ତ ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚି ଗଲୁଣୁ। ଆଉ ଘରେ ଆସିକି ଆମର ଖେଳ ଚାଲିଛି। ଆମ ମା ମୋ ସାଙ୍ଗରେ ଖେଳୁଛନ୍ତି। ଆସ ମା, ଆସ। ତ ଦେଖିପାରୁଥିବେ ଆମର ଟିକୁ ମାଟା, ଏଇଟା ଆମ ମା ଆଉ ଆମେ ତାଙ୍କ ଦୁଇଟା ଝିଅ ଶୋଇଛୁ। ଆଣିଛୁ କ'ଣ? ଆଣିଛୁ ସବୁ ଆମ ପାଇଁ?
ମୋମୋ, ଗୁପଚୁପ, ଆଇସ୍କ୍ରିମ୍, ପାଉରୁଟି, ଚାଟ୍।
କ'ଣ କ'ଣ ଭଲ? ଆସ୍ତେ ଆସ୍ତେ କରପଟେ।
ମୋମୋ, ଗୁପଚୁପ, ଆଇସ୍କ୍ରିମ୍, ଭାଜି, ଚାଟ୍,
ମୋମୋ, ଗୁପଚୁପ, ପାଓ ଭାଜି, ଚାଟ୍ ଆଉ ଚକି। ଚକି ଆମ ପାଇଁ ସବୁ ନେଇକି ଆସିଛି, ଆମେ ଖାଇବା। ହେଇ ହାତରେ ଖୋଇଦିଅ ମା, ଖୋଇଦିଅ, ପ୍ଲିଜ୍ ପ୍ଲିଜ୍। ସେପଟେ
ସବୁ ଖାଇ ଦେଲୁ।
ସବୁ ଖାଇ ଦେଲ ମତେ।
ତୁମେ ନାଇଁ ତ ଫାଲା।
ମତେ ତ ଦେଇନୁ ଏଇଟା।
ହଁ।
ଓ, ମତେ ଖୋଇଦେ ଟିକେ ଏଥିରେ ନେଇକି।
ଆମେ ବାଟିରେ ମୁଁ ଖାଇଦେଲୁ କେକ୍।
ଦେ। ଆଉ ତୋର ହଁ, ଆଉ ତୋର ମୋମୋ କୋଉଟା? ଭେଜ ମୋମୋ କୋଉଟା ତୋର?
ମୋମୋ, ଗୁପଚୁପ, କେକ୍।
ହଁ, ତୋର ଭେଜ ମୋମୋ କୋଉଟା?
ଏଇଟା।
ଏଇଟା ଭେଜ ମୋମୋ। ଆଉ ଚିକେନ ମୋମୋ? ଏଇଟା ଚିକେନ ମୋମୋ। ସେପଟେ ଦେଖା, ସେପଟେ ଦେଖା। ଆଉ ପାଓ ଭାଜି କୋଉଟା? ପାଓ ଭାଜି ଏଇଟା। ଆଉ ଗୁପଚୁପ? ଗୁପଚୁପ ଏଇଟା। ତାହେଲେ ଆଇସ୍କ୍ରିମ୍ ଆଉ ଏଇଟା ହେଲା ଗୁପଚୁପ। ସବୁ ଏଇଠି ମିଳିବ, ଆପଣମାନେ ଆସନ୍ତୁ ଆଉ ଖାଆନ୍ତୁ। ତ ସବୁ ମିଳିଯିବ ଏଇଠି। ଆଉ କ'ଣ କହ? ଆଉ କିଛି ନାହିଁ। ତ ଫାଇନାଲି ଆଜି ମୁଁ ଆମ ଘରକୁ ଚାଲି ଆସିଥିଲି, ଯେହେତୁ ଚୁଇଁର ପଢ଼ୁଆଷ୍ଟମୀ, ମାନେ ପ୍ରଥମାଷ୍ଟମୀ ଯେଉଁଟା କୁହନ୍ତି। ତ ପ୍ରଥମାଷ୍ଟମୀ ପାଇଁ କିଛି ସପିଂ କରିକି ନେଇ ଆସିଛୁ, ମାନେ ଗୁଗଲିର। ତ ଗୁଗଲିର ସପିଂରେ ଆମେ ଡ୍ରେସ୍ ନେଇ ଆସିଛୁ ତାର ଦୁଇଟା। ତ ତାର ଡ୍ରେସ୍ ସପିଂ କରିବା ଭାରି କଷ୍ଟ, କାହିଁକିନା ସେ ବହୁତ ଚୁଜି। ମାନେ ଏଇଟା ପିନ୍ଧିବ, ସେଇଟା ପିନ୍ଧିବନି, ସେଇଟା ପିନ୍ଧିବ, ଏଇଟା ପିନ୍ଧିବନି। ମାନେ ତାର ସବୁ ହଟ୍ ପ୍ୟାଣ୍ଟ ଦରକାର, ମାନେ ଜିନ୍ସ ଦରକାର, କିଛି ଫ୍ରକ୍ କିଛି ବି ପିନ୍ଧିବନି ସିଏ। ତ ସେଥିପାଇଁ ତାର ବାଛି ବାଛି ବହୁତ ଆଣିବାକୁ ପଡ଼ିଲା। ତ ଫାଷ୍ଟ ଗୋଟେ ଆଣିଛୁ, ଦେଖାଉଛି ଆପଣଙ୍କୁ। ତ ଏଟା ଗୋଟେ ପ୍ୟାଣ୍ଟ।
Parallel print.
Parallel ଟାଇପ୍ର ପ୍ୟାଣ୍ଟଟା, ଆଉ ଏଟା ତାର ଟପ୍ସଟା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ନିହାତି କମେଣ୍ଟରେ ଜଣାଇବେ କ'ଣ କେମିତି ଲାଗୁଛି। ତ ଏଇଟା ପିଙ୍କ କଲର୍ର ପ୍ୟାଣ୍ଟଟା, ତା ଦେହରେ
ପିଚ୍ କଲର୍।
ପିଚ୍ କଲର୍ଟା ଏଇଟା, ପିଚ୍ କଲର୍ର। ତା ଦେହରେ ଏଇ ସବୁ ସାଇଡ଼୍ରେ ଆଡ଼ଜଷ୍ଟ ପାଇଁ ସବୁ ଦଉଡ଼ି ବନ୍ଧା ହେଇଛି। ଆଉ ଏଇଟା ଟପ୍ସଟା। ଏଇଟା ଖାଲିରେ ବି ପିନ୍ଧିପାରିବ।
ଖାଲିରେ ପିନ୍ଧିପାରିବ।
ଖାଲିରେ ପିନ୍ଧିପାରିବ, କିନ୍ତୁ ସିଏ ତାକୁ ଏସବୁ ଚଏସ୍ ନାହିଁ, ତ ତାକୁ ନିହାତି ଜ୍ୟାକେଟ୍
ସେଠି ପରମ୍ପରା ଲୋକ।
ତ ତାକୁ ନିହାତି ଗୋଟେ ଜ୍ୟାକେଟ୍ ଦରକାର, ସେଥିପାଇଁ। କିନ୍ତୁ ଖାଲି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ତ ଏଟା ଗୋଟେ ଡ୍ରେସ୍ ଆସିଛି। ତ ଯେହେତୁ ମାମୁଁ ଘରେ ଗୋଟେ ଦିଆହବ, ମାନେ ମାମୁଁ ଘରେ ସେମାନେ ଗୋଟେ ଦେବେ ଆଉ ଘର ତରଫରୁ ଗୋଟେ ହବ, ତ ସେଥିପାଇଁ ଆମେ ଦୁଇଟା ଯାକ ନେଇ ଆସିଛୁ। ମାମୁଁ ଘରେ ତାଙ୍କର ଦେଇ ଦେଇଛନ୍ତି, ମାନେ ପଇସାଟା ଦେଇ ଦେଇଛନ୍ତି, ତମେ କିଣିକିନା ଗଲାବେଳେ ନେଇକି ଯିବ। ଆଉ ଗୋଟେ ଡ୍ରେସ୍, ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଗୋଟେ ପାରାଲାଲ ଟାଇପ୍ର ପ୍ୟାଣ୍ଟଟା, ପିଙ୍କ କଲର୍ର, ପିଚ୍ ଆଉ ପିଙ୍କ କଲର୍। ଗୋଟେ ଛୋଟ ଛୋଟ ଗୋଟେ କ୍ୟୁଟ୍ କ୍ୟୁଟ୍ ଫୁଲ ବସିଛି, ଗୋଲାପ ଫୁଲ ହେଇଛି, ବ୍ଲୁ କଲର୍ କମ୍ବିନେସନଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ପ୍ୟାଣ୍ଟଟା, ତା ସାଙ୍ଗରେ ଟପ୍ସଟା ଦେଖନ୍ତୁ, ଟପ୍ସଟା ବହୁତ ସୁନ୍ଦର ହେଇଛି। ତ ଏଇଟା ଗୋଟେ ପ୍ୟାଣ୍ଟ ଆଉ ତାର ଟପ୍ସଟା। ଏଇଟାରେ ବି ଜ୍ୟାକେଟ୍ ଅଛି। ଏ ଜ୍ୟାକେଟଟା ପୁରା ଭେଲଭେଟରେ ଚୁମକି ବସିଛି, ଦେଖିପାରୁଥିବେ। ପୁରା ବ୍ଲୁ, ନେଭି ବ୍ଲୁ କଲର୍ର ଭେଲଭେଟଟା ଆଉ ତା ଦେହରେ ଚୁମକି ସବୁ ବସିଛି। ଆଉ ଗୋଟେ ଫୁଲ ହେଇଛି, ଗୋଲାପ ଫୁଲ ଟାଇପ୍ର, ପିଙ୍କ କଲର୍ର, ବହୁତ ବଢ଼ିଆ ଲାଗୁଛି ଏଇଟା। ଆଉ ଭିତରେ ଇନରଟା ଦେଇଛି ହ୍ୱାଇଟ୍ କଲର୍। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏଇଟା। ପୁରା କଣ୍ଟ୍ରାଷ୍ଟ କଲର୍ଟା, ମାନେ ପିଙ୍କ କଲର୍ର ୟାର ପ୍ୟାଣ୍ଟଟା, ପାରାଲାଲ ପ୍ୟାଣ୍ଟଟା ପୁରା ପିଙ୍କ କଲର୍ ହେଇଗଲା। ଆମର ଗୁଗଲିର ପଢୁଆଷ୍ଟମୀ ଡ୍ରେସ୍। ଖାଲି ପିଠା, ଖାଲି ପିଠା ଖାଇବ ଆଉ ଡ୍ରେସ୍ ପିନ୍ଧିବ। ଆଉ ଗୁଗଲି ଡ୍ରେସ୍ ଚଏସ୍, ସବୁ ଡ୍ରେସ୍ ଚଏସ୍, ଏଇଟା ବି ଚଏସ୍, ସେଇଟା ବି ଚଏସ୍, ସବୁ ଚଏସ୍। ଆଉ ହାଇ କହିଦେ।
କେମିତି ଅଛନ୍ତି?
ହାଇ, ଭଲ ଅଛନ୍ତି?
କେମିତି ଅଛନ୍ତି?
କେମିତି ଅଛନ୍ତି? ଭଲ ଅଛନ୍ତି?
ତ ଆଜି ସନ୍ଧ୍ୟାବେଳେ ମୁଁ ପଳେଇ ଆସିଥିଲି ସନ୍ଧ୍ୟା ଦେଇକି, ମାନେ ତା ପାଇଁ ଡ୍ରେସ୍ ଯେହେତୁ ଆସିବ, ତ ସେଥିପାଇଁ ଚାଲି ଆସିଥିଲି। ହେଇଗଲା ପ୍ରଥମାଷ୍ଟମୀ ସପିଂ ଶେଷ। ଖାଲି ପିଠା ଖାଇବ ଆଉ ଡ୍ରେସ୍ ପିନ୍ଧିବ ନା?
ମାମୁଁ ଘରୁ ଯାଉ।
ମାମୁଁ ଘରକୁ ଯିବ, ନୂଆ ପିନ୍ଧିବ, କେତେ କଥା ଆମର ଅଛି ନା?
ଏଇଟା ମାମୁଁ ଘର ଯାବ।
ଏଇଟା ମାମୁଁ ଘର ଓ, ଆଉ ଏଇଟା ଘରର। ଏଇଟା ପିନ୍ଧିକି ଯିବ, ସେଇଟା ପିନ୍ଧିକି ଆସିବ। ବାବା, ମାନେ କେତେ କଥା ହେଇଗଲା। ତ ମୁଁ ୟା ସାଙ୍ଗେ ବର୍ତ୍ତମାନ ଟାଇମ୍ ସ୍ପେଣ୍ଡ କରିବି, ଆଉ ଭିଡ଼ିଓ ବନେଇ ପାରିବିନି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ନିହାତି। ତ ଯଦି ଭଲ ଲାଗିଛି, ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଜଲ୍ଦି ପହଞ୍ଚିଯିବ। ତ ଆଜି ଭିଡ଼ିଓଟା ବହୁତ ସର୍ଟ ହେଇଛି, ଛୋଟ ଭିଡ଼ିଓଟା ହେଇଛି। ନିହାତି ଭାବୁଛି ଭଲ ଲାଗିବ ଆପଣମାନଙ୍କୁ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ କରିଦିଅ।
ବାଏ।